ଜଟଣୀ ସ୍ଥାନୀୟ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ଅଧୀନ ଶ୍ରମିକ କଂଗ୍ରେସ ଓପେନ୍ ଲାଇନ୍ ଶାଖା କାର୍ଯ୍ୟାଳୟରେ ଅର୍ବାନ ବ୍ୟାଙ୍କ ଦୁର୍ନୀତିକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବତଟ ରେଳପଥ ଶ୍ରମିକ କଂଗ୍ରେସର ସାଧାରଣ ସମ୍ପାଦକ ରମେଶ ସାହୁଙ୍କ ସାମ୍ବାଦିକମାନଙ୍କ ସମ୍ମୁଖରେ ଅର୍ବାନ ବ୍ୟାଙ୍କ ଦୁର୍ନୀତି ସମ୍ପର୍କରେ ପର୍ଦ୍ଦାଫାଶ କରିଥିଲେ। 2015ରୁ ଡିଭିଡେଣ୍ଡ କାହିଁକି ଦେଇନ ବୋଲି ଯେତେବେଳେ ଶ୍ରମିକ କଂଗ୍ରେସ 2021ରେ ସ୍ୱର ଉତ୍ତୋଳନ କଲା, ସେତେବେଳେ ତତ୍କାଳୀନ ଆତ୍ମଘୋଷିତ ଡାଇରେକ୍ଟର ସୋସିଆଲ ମିଡିଆରେ ସଫେଇ ଦେଇଥିଲେ କି ଡିଭିଡେଣ୍ଡ ଅଛି, ପରିଚାଳନା କମିଟି 15 ମସିହାରୁ ଭାଙ୍ଗିଯାଇଛି, ନିୟମ ଅନୁସାରେ ନିର୍ବାଚିତ ହେବ, ନୂତନ ପରିଷଦ ଗଠନର 24 ଘଣ୍ଟା ଭିତରେ ଲାଭାଂଶ ଅଂଶୀଦାରମାନଙ୍କ ଖାତାକୁ ଚାଲିଯିବ। କିନ୍ତୁ ସେହି କାମଚଳା କିଭଳି ଅନ୍ୟ ସମସ୍ତ ନିଷ୍ପତ୍ତି ଯଥା ଲୋନ୍ ରାଶି ବଢ଼ାଇବା, ଗଳାବାଟ ଦେଇ ନିଜ ପିଲାଙ୍କୁ ଚାକିରି ଦେବା, ହଲିଡେ ରୁମ୍, ଅଫିସ ରୁମ୍ ଅତ୍ୟାଧୁନିକରଣ ଭଳି ନିଷ୍ପତ୍ତି ନେଇପାରୁଥିବା ସତ୍ତ୍ୱେ ଲାଭାଂଶ ଦେବା ନିଷ୍ପତ୍ତି କାହିଁକି ନେଉନଥିଲେ? ଆନ୍ଦୋଳନ ଜୋରଦାର ହେବାରୁ 6 ମାସ ତଳେ 100 କୋଟିରୁ ଅଧିକ ଟଙ୍କା ଦେଲେ କେମିତି? ଭୋଟ ତ ହୋଇନି, ନୂତନ ପରିଷଦ ଗଠନ ହୋଇନି, ତାହେଲେ ନିଷ୍ପତ୍ତି ନେଲା କିଏ ବୋଲି ଅଭିଯୋଗ ହୋଇଥିଲା। ଯଦି ନେଲେ 15 ମସିହାରୁ କାହିଁକି ନେଲେ? ଯଦି ଦେଲେ 2000 ମସିହା ଯାଏଁ କାହିଁକି ଦେଲେ? ଏଭଳି ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି ସାମ୍ବାଦିକ ସମ୍ମିଳନୀରେ।
ଅର୍ବାନ ବ୍ୟାଙ୍କରେ ଯେଉଁମାନେ ମେମ୍ବର ଅଛନ୍ତି, ମୋର ଶ୍ରମିକ ଭାଇମାନଙ୍କର ଯେଉଁ ପାଉଣା ପାଇବାର ଅଛି, ଉପଯୁକ୍ତ ପାଉଣା ଯଥାଶୀଘ୍ର ମିଳିବା ହେଉଛି ଆଜିର ପ୍ରେସ୍ କନଫରେନ୍ସ ମୁଖ୍ୟ ଉଦ୍ଦେଶ୍ୟ। ଆମେ ବହୁତ ଝଗଡ଼ା କରିବା ପରେ 2014 ମସିହାରୁ 2019-20 ପର୍ଯ୍ୟନ୍ତ ସେମାନେ ଡିଭିଡେଣ୍ଡ ପଇସା ପେମେଣ୍ଟ କଲେ, କିନ୍ତୁ 2021 ଟୁ 2024 ସେ ପଇସା ମଧ୍ୟ ଆଜି ପର୍ଯ୍ୟନ୍ତ ପେମେଣ୍ଟ କରିନାହାନ୍ତି।
ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।